ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଠିକାଦାର ଗିରଫ। ଇଏ ହେଉଛନ୍ତି କେନ୍ଦୁଝର ସହରର ଜଣେ ପ୍ରତିଷ୍ଠିତ ଠିକାଦାର ଅକ୍ଷୟ ପଣ୍ଡା ଓରଫ ଫୁକୁ। ପୋଲିସ ତାଙ୍କୁ ଜଣେ 12 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଗିରଫ କରି କୋର୍ଟଚାଲାଣ କରିଛି। ଅକ୍ଷୟ ପଣ୍ଡା କେନ୍ଦୁଝର ମେଡିକାଲ କଲେଜରେ ବିଭିନ୍ନ ନିର୍ମାଣ ଏବଂ ମରାମତି କାର୍ଯ୍ୟ ପାଇଁ ଠିକାଦାର ଭାବେ କାର୍ଯ୍ୟ କରୁଥିଲେ। ସୂଚନା ଅନୁସାରେ, ଗତ ଶନିବାର ରାତି ଶ୍ରୀ ପଣ୍ଡା ମେଡିକାଲ କଲେଜ ପରିସରରେ କାର୍ଯ୍ୟ କରୁଥିବା ଜଣେ ମହିଳା ଶ୍ରମିକଙ୍କ 12 ବର୍ଷୀୟ ଝିଅକୁ ନିଜ କାରରେ ବୁଲାଇ ଆଣିବାର ବାହାନାରେ ଏକ ନିଛାଟିଆ ସ୍ଥାନରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ସମୟରେ କିଛି ଲୋକ ତାଙ୍କୁ କାବୁ କରି ଟାଉନ ଥାନା ପୋଲିସକୁ ଜିମା ଦେଇଥିଲେ। ପୋଲିସ ମୁଖ୍ୟ ଚିକିତ୍ସାଳୟରେ ଉଭୟଙ୍କର ଡାକ୍ତରୀ ମାଇନା କରିବା ପରେ ଅଭିଯୁକ୍ତ ଅକ୍ଷୟ ପଣ୍ଡାକୁ ଗିରଫ କରି କୋର୍ଟଚାଲାଣ କରିଛି। ଅନ୍ୟପକ୍ଷରେ ଅକ୍ଷୟ ପଣ୍ଡାଙ୍କ ବିରୋଧରେ ପୂର୍ବରୁ ଅନେକ ମାମଲା ରହିଥିବା ବେଳେ ଜଣେ ସରକାରୀ ଅଧିକାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ଅଭିଯୋଗରେ ଗିରଫ ହୋଇଥିଲେ। ଏହା ବ୍ୟତୀତ ସହରର ଭିନ୍ନ ଭିନ୍ନ ସ୍ଥାନରେ ସରକାରୀ ଜମି, କ୍ୱାର୍ଟରଗୁଡ଼ିକ ଜବରଦଖଲ କରି ରଖିଥିବା ଅଭିଯୋଗ ହୋଇଥିଲେ ହେଁ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ସେ ମଦ ଗୁଡା ନେଇ ଆସ, ପୋଲିସ ଆଡେ ଦେଇଦିଅ।
Bureau report, Black Cat News Odisha.